ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା, ପ୍ରାୟତଃ ସଂସଦୀୟ କ୍ଷେତ୍ର ପାଇଁ ଉଭୟ ଦଳ ନିଜର ଯୋଦ୍ଧା ପ୍ରସ୍ତୁତ କରିସାରିଛନ୍ତି ଏବଂ ବିଜେପିର ପ୍ରବୀଣଙ୍କୁ ନବୀନଙ୍କର ନବୀନ ବୋଲି କୁହାଯାଉଛି ପ୍ରାୟତଃ ଯଦି ଆମେ ପ୍ରାର୍ଥୀ ଦେଖିବା। କିନ୍ତୁ ବିଧାନସଭାକୁ ନେଇ ଭାରତୀୟ ଜନତା ପାର୍ଟିର ଚିତ୍ର ଏପର୍ଯ୍ୟନ୍ତ ଅସ୍ପଷ୍ଟ। କିନ୍ତୁ ବିଜେଡି କଥା ଯଦି ଦେଖିବା, ଏଠି ଠିକ୍ ଓଲଟା, 56 ଜଣ ଚେହେରା ରିପିଟ୍ ହୋଇଛନ୍ତି, ପାଖାପାଖି 80% ପ୍ରବୀଣ ଅର୍ଥାତ୍ ପୁରୁଣା ଚେହେରାଙ୍କୁ ଏଠି ଟିକେଟ୍ ଦେବାକୁ ଯାଉଛି ଦଳ। ତା ଭିତରେ ଆପଣଙ୍କୁ କଣ ଲାଗୁଛି, ଭାରତୀୟ ଜନତା ପାର୍ଟି କେମିତିକା ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିପାରେ, କ୍ରାଇଟେରିଆ କଣ ରହିପାରେ?
ଦେଖନ୍ତୁ, ଆମେ ଗୋଟେ କଥା ଆଲୋଚନା କରିକି ଆସିଛେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ତାର କ୍ୟାଣ୍ଡିଡେଟ୍ ଘୋଷଣା କଲା ଆପଣଙ୍କର ଲୋକସଭା ନିର୍ବାଚନ ପାଇଁ, ଗୋଟେ କଥା କହିଥିଲେ ଯେ ଲୋକସଭା ପାଇଁ ତାଙ୍କର ହାଇ ଫେସ୍ ଭ୍ୟାଲୁର କ୍ୟାଣ୍ଡିଡେଟ୍ସ ରହିଛନ୍ତି। କିନ୍ତୁ ଯଦି ଆପଣ ବିଧାନସଭାକୁ ଦେଖିବେ, ସେ ହାଇ ଫେସ୍ ଭ୍ୟାଲୁର କ୍ୟାଣ୍ଡିଡେଟ୍ସ ନାହାନ୍ତି। ଏଇଥିପାଇଁ ନାହାନ୍ତି ଯେ ଦଳ 2014 କିମ୍ବା 2009 ହଉ, 14 ହଉ କିମ୍ବା 19 ହଉ, ସେମିତି କିଛି ଭଲ ମାନେ ଆପଣଙ୍କର ବିଧାନସଭାରେ ଫଳାଫଳ ପାଇପାରିଲା ନାହିଁ। ଯାହା ଫଳରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର କିଛି ନେତା ଯୋଉ ଗ୍ରୁମିଂ ଷ୍ଟେଜ ଥାଏ, ଉପରକୁ ଧୀରେ ଧୀରେ ସେମାନେ ଇଭଲ୍ଭ କରନ୍ତି, ବିକଶିତ ହୁଅନ୍ତି, ସେ ପ୍ରକ୍ରିୟା ହେଇପାରିଲା ନାହିଁ। ଅତଏବ ଆପଣ ଦେଖିବେ ସେଭଳି କିଛି ବଡ ଚେହେରା ଆପଣଙ୍କର ବିଧାନସଭା ପାଇଁ ହେଇପାରିଲାନି। କିନ୍ତୁ ଯୋଉ ଚେହେରା ଆପଣ ଦେଖିବେ ଲୋକସଭାରେ, ସେମାନେ ନିଶ୍ଚିତ ଭାବରେ ପରିପକ୍ୱ ନେତା, ଅତୀତରେ ଲଢିଛନ୍ତି, ଅତୀତରେ ସାଂସଦ ଥିଲେ, ତେଣୁକରି ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ନବୀନ ତାଙ୍କର ଯୋଉ ପାରମ୍ପରିକ ପଦ୍ଧତିରେ ଆପଣଙ୍କର ଟିକେଟ ଦିଅନ୍ତି ବିଧାନସଭାରେ, ପ୍ରାୟତଃ ଆପଣ ଦେଖିବେ 3 ଡଜନ 4 ଡଜନ ଆପଣଙ୍କର କ୍ୟାଣ୍ଡିଡେଟ୍ସଙ୍କୁ ସେ ପୁରା ସିଧାସଳଖ ଟିକେଟ ଦିଅନ୍ତି ନାହିଁ, ନୂଆଙ୍କୁ ଆଣନ୍ତି ଏବଂ ଯାହାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ସେଟ୍ କରିଥାଏ ସେମାନେ ଆଉ ସେଇଟା କାର୍ଯ୍ୟକାରୀ କରେ ନାହିଁ, ଯାହାଫଳରେ ଅନାୟାସରେ ତାଙ୍କର ବହୁ ସଂଖ୍ୟାରେ ଜିତିକିରି ପଳେଇ ଆସନ୍ତି ପ୍ରାର୍ଥୀ। କିନ୍ତୁ ପ୍ରଥମ ଥର ପାଇଁ ଦେଖିଲେ ଆପଣ ଯେମିତି କହୁଥିଲେ ପ୍ରବୀଣ, ଏଠି ବରିଷ୍ଠଙ୍କୁ ସେ ସାମ୍ନାକୁ ଆଣିଛନ୍ତି। ଗତକାଲି ଯେମିତି ଆଲୋଚନା କରୁଥିଲେ, ଏଇଥିପାଇଁ ଆଣିଛନ୍ତି ଯେ ପ୍ରତି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଦେଖିବେ ଅନ୍ୟୁନ 20ଟି ପୋଟେନ୍ସିଆଲ ୟଙ୍ଗ କ୍ୟାଣ୍ଡିଡେଟ୍ସ ରହିଛନ୍ତି। ଯଦି କୌଣସି ଗୋଟିଏ ୟଙ୍ଗ କ୍ୟାଣ୍ଡିଡେଟକୁ କୌଣସି ଜାଗାରେ ପ୍ରବୀଣକୁ ବା ଅଭିଜ୍ଞକୁ ବା ବରିଷ୍ଠଙ୍କୁ ତାକୁ ବାଦ ଦେଇକି କ୍ୟାଣ୍ଡିଡେଟ କରାଯାଇଥାନ୍ତା, ତାହେଲେ ଅନ୍ୟ ଯୋଉ ୟଙ୍ଗ ଫେସେସ୍ ଅଛନ୍ତି ସେମାନେ ଏକ ପ୍ରକାର ରିଭୋଲ୍ଟ କରିଥାନ୍ତେ। ଆଇଦର ସେଇଟା ଗୋଟେ ଓପନ ରିଭୋଲ୍ଟ ହେଇଥାନ୍ତା ବା ସାଇଲେଣ୍ଟ ରିଭୋଲ୍ଟ, ଯୋଉମାନେ ନନ୍ କୋଅପରେସନ ଆପଣ କହିପାରନ୍ତି। ତ ସେଇ ଦୃଷ୍ଟିରୁ ନବୀନ ଏଥରକ ଯୋଉ ଜେନେରେସନାଲ ଚେଞ୍ଜ କରନ୍ତି, ଜେନେରେସନ ଚେଞ୍ଜ କରନ୍ତି, ଏଥରକ ଜେନେରେସନ ଚେଞ୍ଜ କରି ନାହାନ୍ତି, 5-6ଟି ନୂଆ ମୁହଁ ନେଇଛନ୍ତି। ତ ବର୍ତ୍ତମାନ ବିଜେପି ଆଗରେ ଯାହା ସୌମ୍ୟ କହୁଥିଲେ, ଯୋଉ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ଏ ଯୋଉ ଅଭିଜ୍ଞ ବ୍ରିଗେଡ ନବୀନ ବର୍ତ୍ତମାନ ଉତାରିଲେ ଗ୍ରାଉଣ୍ଡରେ, ସେ ଅଭିଜ୍ଞ ବ୍ରିଗେଡକୁ କେମିତି ବିଜେପି କେମିତିଆ ସୋଲଜର୍ସ ବାଛୁଛି ଏବଂ ହୁ ଆର୍ ଲିଡିଂ ଦି ମାନେ ଫାଇଟ୍ ଆଣ୍ଡ ୱିଥ୍ ହୁ, ମାନେ with what kind of weapons ବା ପ୍ରସଙ୍ଗ ସେଇଟା ଦେଖିବାର ଅଛି। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ହଁ ଆପଣଙ୍କର ମେଣ୍ଟ ଯୋଉ ଚର୍ଚ୍ଚା ହଉଥିଲା ଭାଙ୍ଗିଗଲା, କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପୋଶ୍ଚରିଂଟା, ତାର ଠାଣି କଣ ହବ, ତାର ମାଣି କଣ ହବ, ତାର ଲକ୍ଷ୍ୟ କଣ ହବ, ସେ କଥା ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ କ୍ଲିୟର କରିନାହିଁ। ଏବଂ ଲୋକଙ୍କ ଭିତରେ ଆଜି ବି ମାନେ ଗୋଟେ ସନ୍ଦେହ ରହିଛି ଯେ ବର୍ତ୍ତମାନ ଯୋଉ କ୍ୟାଣ୍ଡିଡେଟ ସିଲେକ୍ସନ ହଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ବି ଭଲ ଭାବେ ଜାଣନ୍ତି, ଇଏ 24 ବର୍ଷ କ୍ଷମତାରେ ଆମେ କହିପାରିବା କୋଉଠି ନା କୋଉଠି ଆଣ୍ଟି ଇନକମ୍ବେନ୍ସି ଅଛି। ୟାକୁ ଯଦି ଭାରତୀୟ ଜନତା ପାର୍ଟି ଠିକ ଭାବେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି ଏବଂ ନିଜ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚଉଛି, ତାହେଲେ ହୁଏତ ଓଡ଼ିଶାରେ ବି କିଛି କରିସ୍ମା ହୋଇପାରେ। କିନ୍ତୁ ସେ କରିସ୍ମା କରିବାକୁ ସେଇଭଳି ପ୍ରାର୍ଥୀ ବି ଦରକାର। ତ କିଭଳି ପ୍ରାର୍ଥୀ ବଛାଯିବା ଦରକାର ଯେତେବେଳେ ବିଜେଡି ତାର 72ଟି ଯୋଦ୍ଧା ପ୍ରସ୍ତୁତ କରିସାରିଛି? ଯେମିତି ଆପଣ କହିଲେ, ଅଭିଜ୍ଞ, ବରିଷ୍ଠ ଏବଂ ପ୍ରବୀଣଙ୍କୁ ଯେତେବେଳେ ବିଜେଡି ଟିକେଟ ଦେବାକୁ ଯାଉଛି ବା ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେପି ଏଠି କିଭଳି ପ୍ରାର୍ଥୀ ବାଛିବା ଦରକାର?
ଦେଖନ୍ତୁ, ବିଜେପି ଆ ଭିତରେ ତା ବିଜେପି ପାଖରେ ସବୁଠୁ ବଡ କ୍ରାଇସିସ୍ ମାନେ ଚ୍ୟାଲେଞ୍ଜ ହଉଛି ବର୍ତ୍ତମାନ ଆପଣଙ୍କର ଲୋକସଭା ପାଇଁ ଠିକ ଅଛି, ତାଙ୍କ ପାଖରେ ବଡ ବଡ ଫେସ୍ ଥିଲେ, ବିଧାନସଭା ପାଇଁ ବିଜେପି ପାଖରେ ସେମିତି ବଡ ଚେହେରା ନାହାନ୍ତି। ଏଇଥିପାଇଁ ନାହାନ୍ତି, ଭାରତୀୟ ଜନତା ପାର୍ଟି 2019ରୁ 2024 ଏକ ପ୍ରକାର ରାଜ୍ୟରେ ଶୋଇ ଯାଇଥିଲା। ଏଠି କୋଅପରେଟିଭ ଫେଡେରାଲିଜିମ ନାଁରେ ତାଙ୍କର ଯୋଉ ଦଳର ଯେତେ ନେତା ଥିଲେ, ଯେତେ କର୍ମୀ ଥିଲେ, ସମସ୍ତଙ୍କୁ ଏକ ପ୍ରକାର ପଙ୍ଗୁ, ନିତର୍ବ, ଅଥର୍ବ କରିଦେଇଥିଲା। ତ ଯେତେବେଳେ ଗୋଟେ ଆପଣଙ୍କର ଦେଖିବେ ଗୋଟେ ଅପୋଜିସନ ଯେତେବେଳେ ରାସ୍ତାକୁ ଓହ୍ଲାଏ, ଯେତେବେଳେ କୌଣସି ପ୍ରସଙ୍ଗରେ ସରକାରୀ ଦଳ ସହିତ ଲଢେ, ତା ସେଇ ପ୍ରୋସେସରେ ଅନେକ ଗୁଡିଏ ନେତା ଆପଣଙ୍କର ତିଆରି ହେଇଥାନ୍ତି। ତ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ସେ ସୁଯୋଗକୁ କେବେ ଆପଣଙ୍କର ଗୋଟେ ବ୍ୟବହାର କଲା ନାହିଁ ବା ଏଇ 4-5 ବର୍ଷକୁ ସେମାନେ କେବେ ତାକୁ ସେଇଭଳି ଉପଯୋଗ କରିବା ପାଇଁ ଚେଷ୍ଟା କରିନାହାନ୍ତି, ଯାହା ଫଳରେ now they are facing crisis of candidates। ତ ବର୍ତ୍ତମାନ ଦେଖିବାକୁ ପଡିବ ଯୋଉମାନଙ୍କୁ ଉତାରୁଛି ଗ୍ରାଉଣ୍ଡକୁ।
ଶ୍ରୀଯୁକ୍ତ ସାହୁ, ଯୋଉ ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇଛି, ଏଥରକ ଆଧାର କଣ ରହିବ?
ବଡ ମାନେ।
ଯୋଉ ଭୋଟର ମାନେ ରହିବେ, ସାଧାରଣ ଜନତା ରହିବେ, ସେମାନେ ଦଳ କଥା କହିବା, ବ୍ୟକ୍ତିତ୍ୱ କଥା କହିବା ବା ପ୍ରସଙ୍ଗ ମୁଦ୍ଦା ମଧ୍ୟ ଏଥରକ ବେଶ 2024ରେ ବେଶ ଅଧିକ ରହିଛି, ଗୁରୁତର ମୁଦ୍ଦା ମଧ୍ୟ ରହିଛି। କାହାକୁ ଏଥରକ ପ୍ରାଥମିକତା ଦେବେ ସାଧାରଣ ଜନତା?
ଦେଖନ୍ତୁ, ସାଧାରଣତଃ ଜନତା ଆପଣ ନିଶ୍ଚିତ ଭାବରେ ସବୁବେଳେ ଯେମିତି ଆମେ ଗୋଟେ ଫ୍ରେଶ ଏୟାର ଚାହୁଁ, ସମସ୍ତେ ଚାହୁଁଛନ୍ତି ଗୋଟେ ଫ୍ରେଶ ଫେସେସ୍ ଚାହୁଁଛନ୍ତି ଏବଂ ସେ ନେଇକରି ଗୋଟେ ମାହୋଲ ଅଛି। ଯେମିତି କିଛି ସମୟ ପୂର୍ବରୁ ପୂଜା କହୁଥିଲେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି। ଆଣ୍ଟି ଇନକମ୍ବେନ୍ସି ହଉଛି ହାୱା ଗୋଟେ। ସେ ହାୱାଟାକୁ ଯଦି ଆପଣ ଆପଣଙ୍କ ବେଲୁନରେ ପୁରେଇ ପାରିଲେ, ଆପଣଙ୍କର ସିଲିଣ୍ଡରରେ ପୁରେଇ ପାରିଲେ, ସେ ଅକ୍ସିଜେନଟା ଆପଣଙ୍କର ଯଦି ନ ପୁରେଇ, ଆପଣଙ୍କର ସିଲିଣ୍ଡର ଯଦି ତାକୁ ନ ଭରି ପାରିଲେ, ସେଇଟା ସେ ହାୱାରେ ପୁଣି ମିଳେଇଯିବ। ତ ବର୍ତ୍ତମାନ ଆମେ ଦେଖିବାର କଥା, ଯୋଉ ଆଣ୍ଟି ଇନକମ୍ବେନ୍ସି କଥା କୁହାଯାଉଛି, ତାକୁ ଭାରତୀୟ ଜନତା ପାର୍ଟି ତାକୁ ପ୍ରସଙ୍ଗ ମାଧ୍ୟମରେ ବା ପ୍ରସଙ୍ଗର ସିଲିଣ୍ଡର ଭିତରେ ତାକୁ ବାନ୍ଧି ପାରୁଛି କି ନାହିଁ ଏବଂ ସେ ସିଲିଣ୍ଡରର ସେ ଅକ୍ସିଜେନକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛି କି ନାହିଁ। କିନ୍ତୁ ସେଇ କଥା ଆମେ କହୁଥିଲେ, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପୋଶ୍ଚରିଂଟା ଆପଣଙ୍କର ଯେତେବେଳେ ବାଘ ଯେତେବେଳେ ଶିକାର କରିବ କି ସିଂହ ଯେତେବେଳେ ଶିକାର କରିବ ବା ଲଢେଇ କରିବ ପ୍ରତିପକ୍ଷ ସହିତ, ଗୋଟେ ଠାଣି ଦରକାର, ଗୋଟେ ମାଣି ଦରକାର। ବର୍ତ୍ତମାନ ଆମେ ଦେଖୁଛେ କି ରାଜା ପାରିଦିକି ଯାଉଥିଲେ, ସୈନ୍ୟ ସାମନ୍ତଙ୍କୁ ଗୋଟେ ରେଡି କରି ରଖୁଥିଲେ, ସେମାନେ ସବୁବେଳେ ବ୍ଲଡ ଦେଖୁଥିଲେ, ଯୁଦ୍ଧ ହେଲେ ଡରୁନଥିଲେ। ତ 4-5 ବର୍ଷ ବିଜେପି ତାର ନିଜର ଯୋଉ
ଏବଂ ଇଏ ବିଜେଡିର ଏକ ଷ୍ଟ୍ରାଟେଜି କି ଆମେ କହିପାରିବା, ଯେମିତି ଆପଣ କହିଲେ ଯେ ଲୋକସଭାରେ ତ ପ୍ରବୀଣ ଅଛନ୍ତି ଭାରତୀୟ ଜନତା ପାର୍ଟିର, କିନ୍ତୁ ବିଜେଡି ରିସ୍କ ନେବାକୁ ଚାହିଁଛି, ଏକ୍ସପେରିମେଣ୍ଟ କରିଛି। କିନ୍ତୁ ଯଦି ବିଧାନସଭା କଥା ଦେଖିବା ତାହେଲେ ଆଦୌ ରିସ୍କ ନେବାକୁ ଚାହିଁନି। ବିବାଦୀୟ ହୁଅନ୍ତୁ, ବଂଶବାଦର କଥା ଆସୁ, କୋଉଠି ନା କୋଉଠି ରିପିଟ୍ ହୋଇଛନ୍ତି 80% ଏବଂ ସେଇ ପୁରୁଣା ଚେହେରା ବା ପରିବାରରୁ ନିଜ ଅନେକ ନେତାଙ୍କର ବଂଶରୁ ହିଁ ପ୍ରାର୍ଥୀ ଘୋଷଣା କରାଯାଇଛି। ତ କୋଉଠି ନା କୋଉଠି ଇଏ ମଧ୍ୟ ଆମେ କହିପାରିବା ବିଜେଡିର ଏକ ଷ୍ଟ୍ରାଟେଜି, କାରଣ ରିସ୍କ ନେବାକୁ ଚାହୁଁନାହାନ୍ତି। ସେଇ ଚେହେରାଙ୍କୁ ଆଣିଲେ ବିଦ୍ରୋହୀ ବି ଅଧିକ ସାମ୍ନାକୁ ଆସିବେ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଯେମିତି ଆପଣ କହିଲେ ସେଇଭଳି ବଡ଼ ବଡ଼ ନେତା ପୁରା 147 ଆସନରେ ସେଭଳି ଚେହେରା ମଧ୍ୟ ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହାନ୍ତି। ତ ବିଜେଡି ଏଥିରେ କୋଉଠି ନା କୋଉଠି ସୁବିଧାଜନକ ସ୍ଥିତିରେ ରହିବ।
ବିଲକୁଲ ବିଜେପି ଦେଖନ୍ତୁ, ସେ ଓଲ୍ଡ ୱାର ହର୍ସେସକୁ ନେଇକରି ବର୍ତ୍ତମାନ ନିର୍ବାଚନ ଲଢିଛି। ଯୋଉମାନଙ୍କର ଅଭିଜ୍ଞତା ଅଛି ନିର୍ବାଚନ ପରିଚାଳନା, ନିର୍ବାଚନ ଲଢିବା, ଭୋଟ ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ, ସେଇମାନଙ୍କୁ ହିଁ ସେ ନେଇଛି ସାମ୍ନାକୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ଆପଣଙ୍କର they need some 3-4 top election managers. ତ who are those election managers, ସେଇଟାକୁ ଦେଖିବାକୁ ପଡିବ କିଏ ସେ ଇଲେକ୍ସନ ମ୍ୟାନେଜ କରୁଛନ୍ତି। ଆମେ ବିଜୁ ଜନତା ଦଳକୁ ଯେକୌଣସି ଲୋକଙ୍କୁ ଗୋଟେ ଆପଣ ପ୍ରଶ୍ନ ପଚାରିବେ, who is managing this show, ଆପଣ you will get 3-4 names ସିଧାସଳଖ ଆପଣ ପାଇଯିବେ। ପ୍ରଣବ ପ୍ରକାଶ ଦାସ, ଭି କେ ପାଣ୍ଡିଆନ, ତାଙ୍କର ଅତନୁ ସବ୍ୟସାଚୀ ନାୟକ, ଏମିତି 4-5ଟା ନାଁ immediately that will come to your mind. But who in BJP ଯେତେବେଳେ ପଚାରିବେ, ତାହେଲେ ଦେଖିବେ ଅତୀତରେ ଯିଏ ମ୍ୟାନେଜ କରୁଥିଲେ ବର୍ତ୍ତମାନ ସେମାନେ ସାଇଡ ଲାଇନରେ ଅଛନ୍ତି। ତ ବର୍ତ୍ତମାନ ସେ ଇଲେକ୍ସନ ମ୍ୟାନେଜମେଣ୍ଟ କିଏ, କେନ୍ଦ୍ରୀୟ ନେତା ଏପର୍ଯ୍ୟନ୍ତ ଦେଖିବେ ମଇଦାନକୁ ଓହ୍ଲାଉନାହାନ୍ତି କି ନବୀନ ପଟ୍ଟନାୟକ ସରକାର ସମ୍ପର୍କରେ କିଛି ମତ ମନ୍ତବ୍ୟ ରଖୁନାହାନ୍ତି। ଆପଣଙ୍କର ଯୋଉ ସ୍କାମ ସ୍କାଣ୍ଡାଲ ହେଇଥିଲା ସେ ନେଇକରି ନୋ ଆକ୍ସନ, ନଥିଙ୍ଗ। ତ people of Odisha are watching BJP in.
ତ ଅକ୍ଷୟ ସାହୁ, ସାରିବା ପୂର୍ବରୁ ଏକଦମ ସଂକ୍ଷେପରେ, ବିଜେପି ବିଜେଡି ନିଜ ନିଜର ପ୍ରାର୍ଥୀ ତାଲିକା ଘୋଷଣା କଲେଣି ଏବଂ ଆଗକୁ ମଧ୍ୟ ଇଏ ଲିଷ୍ଟ ଆହୁରି ଆସିବ, କିନ୍ତୁ କଂଗ୍ରେସ ଯାହା କହୁଥିଲା ଯେ କେବଳ ଆମେ ମେଣ୍ଟ ହବା ନ ହବାକୁ ଅପେକ୍ଷା କରିଛୁ, ଆମର ପ୍ରାର୍ଥୀ ତାଲିକା ଏକଦମ ପ୍ରସ୍ତୁତ, କିନ୍ତୁ କାହିଁ କଂଗ୍ରେସ ପୁରା ପଛରେ ପଡ଼ିଛି।
କଂଗ୍ରେସକୁ ଆମେ ଯଦି ୟାକୁ ତିନିଟା ୱାର୍ଡରେ କହିବା, Congress is adopting a strategic dilatory approach, ଅର୍ଥାତ ଗୋଟେ କୌଶଳପୂର୍ଣ୍ଣ ବିଳମ୍ବିତ ପ୍ରକ୍ରିୟାକୁ ଆପଣେଇଛି। ଏଇଥିପାଇଁ ଯେ ପରହାପ୍ସ ଏ ମାନେ କୌଶଳପୂର୍ଣ୍ଣ ବିଳମ୍ବିତ ପ୍ରକ୍ରିୟା it will get them some result, ଯେ ଏପଟରୁ ଯୋଉମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ବଞ୍ଚିତ ହେବେ, ନିଶ୍ଚିତ ଦଳ ସେମାନଙ୍କୁ ନିଜ ପକ୍ଷକୁ ନବାକୁ ଚେଷ୍ଟା କରିବ, ସୋ that ସେମାନଙ୍କର ଯୋଉ ପରିଶ୍ରମ ଅଛି, ଗ୍ରାଉଣ୍ଡସର ପରିଶ୍ରମ ଅଛି, ସେ ପରିଶ୍ରମ, ସେମାନଙ୍କର ଲୋକମାନଙ୍କ ସହିତ ଯୋଉ ସମ୍ପୃକ୍ତି ଅଛି, ସମ୍ପର୍କ ଅଛି, ତାକୁ ଏନକ୍ୟାଶ କରିକି ନିଜର ଭୋଟ ପରସେଣ୍ଟେଜ ବଢେଇବା ଯୋଜନାରେ କଂଗ୍ରେସ ରହିଛି। ତ କଂଗ୍ରେସର ଆମେ କହିପାରିବାନି ଯୋଉ ବର୍ତ୍ତମାନ ସେମାନେ ପୁରା ସାଇଲେଣ୍ଟ ଅଛନ୍ତି, ଏଇଟା ସାଇଲେନ୍ସ is no ଆମେ କହିପାରିବା inaction. This silence is also an action in the camp of Congress. They are silently observing ଯେ କଣ what is happening in BJD camp and BJP camp. ତ ସେଥିରୁ ସେମାନେ ମାନେ ସାଇଲେନ୍ସ is ଷ୍ଟ୍ରାଟେଜି।
ଓକେ, କାଳେ ବିଜେଡି ଏବଂ ବିଜେପି କ୍ୟାମ୍ପରୁ କିଏ ଅସନ୍ତୁଷ୍ଟ ଆସିଯାଇ ପାରନ୍ତି, ତାର ଅପେକ୍ଷାରେ ହୁଏତ ରହିଥାଇ ପାରନ୍ତି, ଯାହା ଆପଣଙ୍କର ସମୀକ୍ଷା ଆକଳନ କଂଗ୍ରେସ ଆକୁ ଅପେକ୍ଷା କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ।
ପରବର୍ତ୍ତୀ ଖବର, ଧ୍ରୁବ ସାହୁ ଏବଂ ଅଂଶୁମାନ ମହାନ୍ତିଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ଅଟକିଗଲା ବିଜେଡିର ମିଶ୍ରଣ ପର୍ବ। ଅଧାବାଟରୁ ଫେରିଲେ ନେତା। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବିଧାନସଭା ପାଇଁ ଧ୍ରୁବ ସାହୁ ଓ ଲୋକସଭା ପାଇଁ ଅଂଶୁମାନ ମହାନ୍ତିଙ୍କର ନାଁ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ। କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା ପରେ ରାଜନଗର ବ୍ଲକର ଗୋସିଗାଁଠାରେ ହେବାକୁ ଥିବା ମିଶ୍ରଣ ପର୍ବ ମିଳେଇ ଯାଇଥିଲା। ଗତକାଲି ଦିନ 3ଟାରୁ ପଟ୍ଟାମୁଣ୍ଡାଇ ବାଇପାସରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ପଟ୍ଟାମୁଣ୍ଡାଇ ଏବଂ ରାଜନଗର ପରିକ୍ରମା କରିବା ପରେ ଗୋସିଗାଁଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥାନ୍ତା। ଗୋଟିଏ ମଞ୍ଚରେ ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ ଏବଂ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଏକାଠି ହୋଇ ଏକତାର ବାର୍ତ୍ତା ଦେଇଥାନ୍ତି। ଅଂଶୁମାନଙ୍କର ସମର୍ଥକମାନେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଥାନ୍ତେ। କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା ପରେ ହଠାତ୍ ମିଶ୍ରଣ ପର୍ବ ଶୋଭାଯାତ୍ରାକୁ ବାତିଲ କରାଯାଇଥିଲା। ପ୍ରାର୍ଥୀ ଘୋଷଣା ପରେ ନବୀନ ନିବାସରୁ ଫୋନ୍ ଆସିବାରୁ ତିନି ନେତା ଅଧା ବାଟରୁ ଭୁବନେଶ୍ୱର ଫେରି ଯାଇଥିଲେ ବୋଲି ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି କିଶୋର କୁମାର ସାହୁ ଘୋଷଣା କରିଥିଲେ। ଫଳରେ ଅଂଶୁମାନଙ୍କର ସମର୍ଥକମାନେ ନିରାଶ ହୋଇ ଫେରିଥିଲେ। ତେବେ ଏ ସମ୍ପର୍କରେ ଅଂଶୁମାନ ମହାନ୍ତି ଏବଂ ଧ୍ରୁବ ସାହୁଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ଫୋନ୍ ଉଠାଇ ନଥିଲେ। ସେପଟେ ପଟ୍ଟାମୁଣ୍ଡାଇ ବ୍ଲକ ବିଜେଡି ସଭାପତି କହିଛନ୍ତି ଯେ ପ୍ରାର୍ଥିତ୍ୱକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ।
ଦ୍ୱନ୍ଦ୍ୱ ତ ନବୀନ ବାବୁ ଟିକେଟ ଡିକ୍ଲେୟାର କଲେ, ଦ୍ୱନ୍ଦ୍ୱ କାହା ପାଖରେ?
ନାଇଁ, ଯୋଉ ଯେତେବେଳେ ଦେଖାଯାଇଛି ଅଂଶୁମାନଙ୍କର କିଛି ମାନେ କୋଉଠି କେ ରହିଲା କି?
ନାଇଁ, କୌଣସି କର୍ମୀକୁ ନେଇକି କଣ ଦଳ ହାଇକମାଣ୍ଡ ଡିସିସନ ନେଇଛନ୍ତି? ଯାହା ହାଇକମାଣ୍ଡ ଡିସିସନ ନେଇଛନ୍ତି, ସବୁଆଡୁ ଲକ୍ଷ୍ୟ କରି ହାଇକମାଣ୍ଡ ଡିସିସନ ନେଇଛନ୍ତି ନା। ତେଣୁ ହାଇକମାଣ୍ଡ ଡିସିସନ ଉପରେ ଆଉ ଡିସିସନ ନାହିଁ। ତେଣୁ ଡିସିସନ ଫାଇନାଲ।
କିନ୍ତୁ ତାଙ୍କର ବିଧାୟକ।
ନାଇଁ, କିଏ କଣ କହିବ ଆଜ୍ଞା, ସେଟା ଆମେ କହିପାରିବୁନି କିଏ କଣ କହିବ। କିନ୍ତୁ ଆମର ପ୍ରିୟ ନେତା ଯୋଉ ଓଡ଼ିଶାରେ ଅଦ୍ୱିତୀୟ ନେତା ଲୋକନାୟକ, ଯିଏ ଲୋକ ଅଦ୍ୱିତୀୟ ନୁହଁ, ତାଙ୍କ ଡିସିସନ ଉପରେ ଆଉ କାହାର ଡିସିସନ ନଥାଏ।